45 ଦିନ ଧରି ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ଆଜି ଶେଷ ଦିନ। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଏହି ମହାକୁମ୍ଭ ସମ୍ପନ୍ନ ହେବ। ଏଭଳି ପରିସ୍ଥିତିରେ ସ୍ନାନ ମହୋତ୍ସବର ସୁରକ୍ଷା ଏବଂ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମଗ୍ର ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଗୋରଖପୁରରେ ସେ ସକାଳେ ଗୋରଖନାଥ ମନ୍ଦିରର କଣ୍ଟ୍ରୋଲ ରୁମରେ ପହଞ୍ଚି ଟିଭିରେ ସ୍ନାନ ଫେଷ୍ଟିଭାଲର ଲାଇଭ୍ ଫିଡ୍ ଉପରେ ନଜର ରଖିଥିଲେ। ସେ ପ୍ରଶାସନିକ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଭକ୍ତମାନେ ସ୍ନାନ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ସମସ୍ତ ବ୍ୟବସ୍ଥା ସଠିକ୍ ଭାବରେ ବଜାୟ ରହିବ। ମହାକୁମ୍ଭର ଶେଷ ଅମୃତ ସ୍ନାନ ଏ ଅବସରରେ ସକାଳ 10ଟା ସୁଦ୍ଧା ସଙ୍ଗମରେ 81 ଲକ୍ଷରୁ ଅଧିକ ଭକ୍ତ ସ୍ନାନ କରିଛନ୍ତି। ଏପର୍ଯ୍ୟନ୍ତ ଗତ 45 ଦିନ ମଧ୍ୟରେ 64 କୋଟି 77 ଲକ୍ଷ ଭକ୍ତ ପବିତ୍ର ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭର ଶେଷ ସ୍ନାନ ମହୋତ୍ସବ ଶୁଭ ଅବସରରେ ସକାଳୁ ସକ୍ରିୟ ଥିବା ଦେଖାଯାଇଥିଲା। ଅତୀତର ସମସ୍ତ ଅମୃତ ସ୍ନାନ ଏବଂ ସ୍ନାନ ପର୍ବ ପରି ମୁଖ୍ୟମନ୍ତ୍ରୀ ଭୋର 4ଟାରେ ନିୟନ୍ତ୍ରଣ କକ୍ଷରେ ପହଞ୍ଚି ଏହି କାର୍ଯ୍ୟ ତଦାରଖ କରିଥିଲେ। ଗୋରଖନାଥ ମନ୍ଦିରରେ ତାଙ୍କ ପାଇଁ ଏକ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଥିଲା, ଯେଉଁଠାରେ ସେ ପ୍ରତି ମୁହୂର୍ତ୍ତରେ ଗାଧୋଇବା ପର୍ବ ଉପରେ ନଜର ରଖିଥିଲେ। ସେ ଭକ୍ତଙ୍କ ସ୍ନାନର ପ୍ରତ୍ୟେକ ଫିଡ୍ ଟିଭିରେ ଲାଇଭ୍ ଦେଖୁଥିଲେ ଏବଂ ନିଜେ କଣ୍ଟ୍ରୋଲ ରୁମ୍ର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯୋଗୀଙ୍କ ନିର୍ଦ୍ଦେଶରେ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରସ୍ତୁତ ଥିବା ଦେଖାଗଲା ଏବଂ ସେମାନେ ମଧ୍ୟ ସକାଳୁ ଦାୟିତ୍ୱ ଗ୍ରହଣ କଲେ। ଏହା ପୂର୍ବରୁ ବସନ୍ତ ପଞ୍ଚମୀ ଏବଂ ମାଘ ପୂର୍ଣ୍ଣିମା ଅମୃତ ସ୍ନାନ ଅବସରରେ ଯୋଗୀ ସକାଳୁ ଅଧିକାରୀଙ୍କ ସହ ଏକ ବୈଠକ କରି ନଜର ରଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।